ସର୍ବପ୍ରଥମେ ଆମମାନଙ୍କର କର୍ତ୍ତବ୍ୟ, ଆପଣମାନେ କାଢୁଥିବା ପର୍ଯ୍ୟନ୍ତ ମୁଁ ଜଣେଇ ଦିଏ ଯେ ପ୍ରଥମ କରିନ୍ଥୀୟ 16 ଅଧ୍ୟାୟ 8 ପଦ ଯେ ଲେଖାଯାଏ, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, ତାହାଙ୍କ ନାମରେ ପ୍ରାର୍ଥନା କର, ଲୋକମାନଙ୍କ ମଧ୍ୟରେ ତାହାଙ୍କର କ୍ରିୟା ସକଳ ଜଣାଅ। ଅନେକ ସମୟରେ ଆଉ ଆମେମାନେ କଣ ହଉ, ତରବର ହଉ ଯେ ସମୟରେ ପଳେଇ ଯାଉଛି, ଆଉ କେମିତି ଶୀଘ୍ର ଶୀଘ୍ର ଆମକୁ ଛୁଆ ହେଇଯାଉ, ଆମେ ପାଣି ତେଲ ଆମର ଛୁଆ ହେଇଯାଉ, ଆମେ ଶୀଘ୍ର ଶୀଘ୍ର ପଳେଇ ଯିବା। କିନ୍ତୁ ମନେ ରଖନ୍ତୁ, ପ୍ରଭୁ କରୁଥିବା ବିଷୟ ଗୁଡ଼ିକ ଆମେ ଯଦି ଲୋକମାନଙ୍କର ସମ୍ମୁଖରେ ବା ଲୋକମାନଙ୍କର ମଧ୍ୟରେ ଯଦି ଆମେ ଜଣେଇବା ନାହିଁ, ତେବେ ଆମମାନଙ୍କ ପ୍ରଭୁ ଦୁଃଖିତ ହେବେ। ବୁଝିପାରିଲେ? ଆପଣଙ୍କର ପ୍ରଭୁ ବା ମୋର ପ୍ରଭୁ ସେ ଦୁଃଖିତ ହେବେ। ସେଥିପାଇଁ 16 ଅଧ୍ୟାୟ, ପ୍ରଥମ ବଂଶାବଳୀ 16 ଅଧ୍ୟାୟ 8 ପଦରେ କଣ ଲେଖାଗଲା ପାଇଲେ ଆପଣମାନେ?
ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ।
ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ।
ତାହାଙ୍କ ନାମରେ ପ୍ରାର୍ଥନା କର।
ତାଙ୍କ ନାମରେ ପ୍ରାର୍ଥନା କର।
ଲୋକମାନଙ୍କ ମଧ୍ୟରେ ତାହାଙ୍କର କ୍ରିୟା ସକଳ ଜଣାଅ।
ତୁମେ ତାଙ୍କୁ ଧନ୍ୟବାଦ ବି ଦିଅ, ପୁଣି ତାଙ୍କ ନାମରେ ପ୍ରାର୍ଥନା ବି କର। ପୁଣି ଯେତେବେଳେ ଧନ୍ୟବାଦ ଦଉଛ, ମାନେ ତାଙ୍କର ପ୍ରଶଂସା କରୁଛ। ଯେତେବେଳେ ପ୍ରାର୍ଥନା କରୁଛ, ତାଙ୍କ ପାଖରେ କିଛି ମାଗୁଛ। ଆଉ ଯେତେବେଳେ ମାଗୁଛ, ପ୍ରଭୁ ତୁମ ପାଇଁ କିଛି କରୁଛନ୍ତି। ଯେତେବେଳେ ପ୍ରଭୁ ତୁମ ପାଇଁ କିଛି କରୁଛନ୍ତି, ତ ପ୍ରଭୁ କଣ କହୁଛନ୍ତି? ତୁମେ ଲୋକମାନଙ୍କ ଭିତରେ ତାଙ୍କର କ୍ରିୟା ସକଳ ଜଣାଅ। ପ୍ରଭୁଙ୍କର କ୍ରିୟା ସକଳ ମାନେ ତୁମେ କଣ କହୁଛ? ମୁଁ ପ୍ରଭୁଙ୍କର ପ୍ରଶଂସା କଲି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ମୁଁ ପ୍ରଭୁଙ୍କର ବିଶ୍ୱାସ କଲି, ମୁଁ ପ୍ରଭୁଙ୍କ ଠାରୁ ପ୍ରାର୍ଥନା କଲି, ବା ଅନ୍ୟମାନଙ୍କୁ ଆପଣ କରନ୍ତୁ ବା ନିଜେ କାହା ପାଇଁ କରନ୍ତୁ, ଅନ୍ୟମାନଙ୍କୁ ଆଣନ୍ତୁ ବା ନିଜେ କାହାକୁ ସାହାଯ୍ୟ କରନ୍ତୁ, ଯାହା ବି ହଉ, ସେଟା ସବୁର ମୂଳରେ ପ୍ରଭୁ ଯୀଶୁ ନୁହେଁ କି? ପ୍ରାର୍ଥନା, ବିଶ୍ୱାସ, ଦିଆ ନିଆ, ଅଣାଅଣି, ସବୁ ମୂଳରେ ନାମ କାହାର? ନାମ ହଉଛି ଜଣଙ୍କର, ପ୍ରଭୁ ଯୀଶୁଙ୍କର। ତେବେ ସେହି ପ୍ରଭୁ ଯୀଶୁ କଣ ବିଷୟ ଆମକୁ କହୁଛନ୍ତି? ଯେହେତୁ ତୁମେ ଧନ୍ୟବାଦ ଦେଲ, ଯେହେତୁ ତୁମେ ପ୍ରାର୍ଥନା କଲ, ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଭୁ ଯୀଶୁ କହିଲେ, ମୁଁ ତୁମମାନଙ୍କ ପାଇଁ କାର୍ଯ୍ୟ କଲି, ଏବେ ତୁମେ ତାଙ୍କର କାର୍ଯ୍ୟ ସବୁକୁ ଲୋକମାନଙ୍କ ଭିତରେ ଜଣାଅ। ଆଜି ଆପଣମାନେ ଲୋକମାନଙ୍କ ଭିତରେ ଜଣାଉଛନ୍ତି, ଆଉ ଲୋକମାନଙ୍କ ଭିତରେ ଜଣେଇବା ଯୋଗୁଁ ପରମେଶ୍ୱରଙ୍କର ସୁସମାଚାର ଆଜି ପ୍ରକାଶ ପାଉଛି। ତେଣୁ ଯିଏ ଗ୍ରହଣ କରିବା କଥା ସେ ଗ୍ରହଣ କରୁଛି, ଯିଏ ରକ୍ଷା କରି ପାଇବା କଥା ସେ ରକ୍ଷା ପାଉଛି, ଯିଏ ମନୋନୀତ ସେମାନେ ବଛାଯାଇ ତାଙ୍କର ନିକଟବର୍ତ୍ତୀ ହେଉଛନ୍ତି। ଯେଉଁମାନେ ଅବିଶ୍ୱାସୀ, ଯେଉଁମାନଙ୍କ ଉପରେ ପରମେଶ୍ୱରଙ୍କର ହସ୍ତ ନାହିଁ, ପୁଣି ଯେଉଁମାନଙ୍କ ପାଇଁ ଉଦ୍ଧାରର କୌଣସି ପଥ ପ୍ରସ୍ତୁତ କରାଯାଇ ନାହିଁ ବା ଈଶ୍ୱରଙ୍କ ନିକଟରେ କୌଣସି ସ୍ଥାନ ନାହିଁ, ସେମାନେ କଣ? ସେମାନେ ଆଜି ପରମେଶ୍ୱରଙ୍କର ଦ୍ରୋହୀ ବା ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନେ ଆଜି ବିଦ୍ରୋହାଚରଣ କରି, ସେମାନେ କିଛି ବାଟ ପାଉନଥିବା ସକାଶୁ ସେମାନେ ଆଜି ବିଦ୍ରୋହାଚରଣ କରି ସେଥିରେ ଆନନ୍ଦ କରିବା ପାଇଁ ବା ସେଥିରେ ଆନନ୍ଦ ପାଇବା ହିଁ କେବଳ ସେମାନେ ଜାଣନ୍ତି ଏବଂ ସେମାନଙ୍କର ଉତ୍ତମ ବିଷୟକୁ ସେମାନେ ନ ଜଣେଇ ସେମାନେ କୁକର୍ମ ବା କୁ ବିଷୟକୁ ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଭଲ ପାଆନ୍ତି। Hallelujah, hallelujah. ତେବେ ଦୁଷ୍ଟମାନେ ଯଦି ପ୍ରଚାର ପ୍ରସାର କରିବାକୁ ଭଲ ପାଉଛନ୍ତି, ତେବେ ଧାର୍ମିକ ମାନଙ୍କର କାମ କଣ? ଧାର୍ମିକ ମାନଙ୍କର କାମ କଣ? ତେବେ ଧାର୍ମିକ ମାନଙ୍କର କାମ ତାଙ୍କଠୁ ପାଇଥିବା, ତାଙ୍କଠୁ ଜାଣିଥିବା, ତାଙ୍କଠୁ ପାଇଥିବା, ତାଙ୍କଠୁ ପାଉଥିବା ଏବଂ ପାଇବାକୁ ଯାଉଥିବା ସତ୍ୟତା ବିଷୟର ବିଷୟ ଗୁଡାକ କଣ କରିବା? ଲୋକମାନଙ୍କ ଭିତରେ ପ୍ରକାଶ କରିବା, ଯେ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ ସୁଯୋଗ ପ୍ରଦାନ କରୁଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ। ହାଲେଲୁୟା। ଆଜି ସକାଳ ହଠାତ୍ ଜଣେ କହିଥିବା ବାକ୍ୟ ମୋତେ ମନେ ପଡ଼ିଗଲା, ଆଉ ମୁଁ ଗୋଟେ ମନ ବିଷୟକୁ ଭାବିଲି। ପ୍ରକୃତରେ ପ୍ରଭୁ ପ୍ରତ୍ୟେକଙ୍କୁ ଗୋଟେ ସୁଯୋଗ ଦିଅନ୍ତି ଆଉ ପ୍ରତ୍ୟେକଙ୍କୁ ଗୋଟେ ଗୋଟେ କର୍ମର ଭାରକୁ ଦିଅନ୍ତି। ପ୍ରତ୍ୟେକଙ୍କୁ ପ୍ରଭୁ ଗୋଟେ ଗୋଟେ ଜ୍ଞାନ ବା ଦାନ ବି ପ୍ରଭୁ ଦେଇଛନ୍ତି। ଯେତେ ଜଣ ପ୍ରଭୁଙ୍କୁ ଜାଣନ୍ତି, କାହାକୁ ପ୍ରାର୍ଥନାର ଦାନ ଦେଇଛନ୍ତି, ସେ ପ୍ରାର୍ଥନା କଲା ମାତ୍ର ତାର ପ୍ରାର୍ଥନାକୁ ପ୍ରଭୁ ଶୁଣିବେ, ସେ ହାର୍ଟଲି କରିପାରିବ। କାହାକୁ ପ୍ରଶଂସାର ଦାନ ଦେଇଛନ୍ତି, ଯାହା ପ୍ରଶଂସା କରିବା ଦ୍ୱାରା ପ୍ରଭୁ ଓହ୍ଲେଇ ଆସିବେ। କାହାକୁ ପ୍ରଭୁ ସାକ୍ଷ୍ୟର ଦାନ ଦେଇଛନ୍ତି, ସେ ସାକ୍ଷ୍ୟ କହିବା ମାତ୍ରକେ ଲୋକ ଯିଏ ଶୁଣିବ ସେ ବଦଳିବ।
ଦାନ ଦେଇଛନ୍ତି କଣ୍ଠ ଦ୍ୱାରା, ମାନେ ଗୀତ ଗାଇଲେ ଅନ୍ୟମାନଙ୍କର ନିରାଶ ଦୁଃଖ ମନ ଶାନ୍ତି ସାନ୍ତ୍ୱନା ପ୍ରାପ୍ତ ହେବ। ଅନେକ ଦାନ ପାଇଛନ୍ତି ହାତକୁ ଆଙ୍ଗୁଠି ଦ୍ୱାରା ବିଭିନ୍ନ ବାଦ୍ୟଯନ୍ତ୍ର ବଜେଇବେ, ତା ଦ୍ୱାରା ପ୍ରଭୁଙ୍କର ପ୍ରଶଂସା ଗୌରବରେ ମଧ୍ୟ ମାନେ ଆଶୀର୍ବାଦର କାରଣ ହେବ। ତ ମୋ ମନରେ ସକାଳୁ ଗୋଟେ ହଠାତ୍ କିନା ଏ ବିଷୟ ଆସିଲା ଯେ ପ୍ରକୃତରେ ପ୍ରଭୁ ବାଛିକି ସମସ୍ତଙ୍କୁ, ଯୋଉମାନଙ୍କୁ ଯେତେ ଜଣଙ୍କୁ ବାଛିଛନ୍ତି, କାହାକୁ ନା କାହାକୁ କଣ ନା କଣ ପ୍ରଭୁ ଦାନକୁ ଦେଇଛନ୍ତି। ଏମିତି ଆହୁରି ବହୁତ କିଛି ଅଛି। କାହାକୁ ଅର୍ଥ ପ୍ରଭୁ ଦେଇଛନ୍ତି, ତ ସେ ନିସ୍ୱାର୍ଥପରର ଅର୍ଥ ଦେଇକି ସାହାଯ୍ୟ କରିପାରିବ। କାହାକୁ ପ୍ରଭୁ ବିଭିନ୍ନ ପ୍ରକାର ଜ୍ଞାନ ଦେଇଛନ୍ତି, ସେ ଜ୍ଞାନ ଦ୍ୱାରା ଅନ୍ୟମାନଙ୍କୁ ସାହାଯ୍ୟ କରେ। ଏମିତି ବହୁତ କିଛି ଦାନ ପ୍ରଭୁ ତାଙ୍କ ଲୋକମାନଙ୍କୁ ପ୍ରଭୁ ଦେଇଛନ୍ତି। ଆଉ ଯିଏ ସଠିକ ଭାବରେ ତାକୁ କଣ କରିବ, ବିତରଣ କରିବ, ମାନେ ବାଣ୍ଟିବ ବା ସଠିକ ଭାବରେ ପ୍ରଭୁଙ୍କ ଉପଲାଗି ବ୍ୟବହାର କରିବ ବା ବ୍ୟବହାର ହବ, ପ୍ରଭୁ ତାକୁ ବହୁଳ ଆଶୀର୍ବାଦରେ ଆଶୀର୍ବାଦ କରିବେ। ପୁଣି ବିଭିନ୍ନ ବନ୍ଧନ ପଥକୁ ଖୋଲିଦେବେ। ପୁଣି ଲେଖାଯାଏ, ଯାହାର ଅଳ୍ପ ଅଛି ତାକୁ ପ୍ରଚୁର ମାତ୍ରାରେ ପରିପୂର୍ଣ୍ଣ କରିଦେବେ। Hallelujah, hallelujah. ତ ହଠାତ୍ କିନା ଗୋଟେ କିଛି ମୋର ମନ ମାନେ ଏମିତି ଗୋଟେ କିଛି ମନରେ ଆସିଗଲା ଯେ ପ୍ରକୃତରେ ପ୍ରଭୁ ହୁଏତ ଆଜି ଅନେକ ଏଇ ବିଷୟଟାକୁ ବୁଝିପାରୁନାହାନ୍ତି, ସେମାନେ ହେଳା କରୁଛନ୍ତି। ଯାହା ପ୍ରଭୁ ଦାନକୁ ଦେଇଛନ୍ତି, ନିଜ ନିଜର ଦାନକୁ ସଞ୍ଚୟ କରି ରଖିବା ବା ତାକୁ କାର୍ଯ୍ୟ କରିବା ବା ସେଥିପ୍ରତି ଆଗ୍ରହ ପ୍ରକାଶ କରିବା ବିଷୟଟାକୁ କେହି ହୁଏତ ବୁଝୁନାହାନ୍ତି। ଆଉ ସେମାନେ ବିଭିନ୍ନ ପ୍ରକାର ଜାଗତିକ ଜଗତର ଜାଗତିକ ବିଷୟ ସ୍ୱାର୍ଥ ଚେଷ୍ଟା କରି ହୁଏତ ପ୍ରଭୁଙ୍କର ମିଳିଥିବା ମୁଫତ, ମାନେ ମୁଫତ ମାନେ କଣ? ବିନା ମୂଲ୍ୟରେ, କୌଣସି ମୂଲ୍ୟ ଦେଇକି ନୁହଁ, ମାଗଣାରେ ମିଳିଥିବା ଦାନ ଗୁଡାକ ଆଜି ସେମାନେ ହରେଇ ଦଉଛନ୍ତି। ତେଣୁ ଆଜି ପ୍ରତ୍ୟେକ ଆପଣମାନେ ନିଜ ନିଜକୁ ତଦାରଖ କରନ୍ତୁ, ଆଜି ନିଜ ନିଜକୁ ତଦାରଖ କରନ୍ତୁ ଯେ କଣ ପ୍ରଭୁ ଆପଣମାନଙ୍କୁ କିଛି ଦାନ ଦେଇଛନ୍ତି କି? କେତେ ଜଣ ଆପଣମାନେ ଅନୁଭବ କରୁଛନ୍ତି ପ୍ରଭୁ ଆପଣଙ୍କୁ କିଛି ନା କିଛି ଦାନ ଦେଇଛନ୍ତି ବୋଲି?
ହାଲେଲୁୟା।
ସେଟା ତ ଭଲ କରିଛନ୍ତି, ମାନେ ଦାନ ନାଇଁ ନାଇଁ, ଭଲ ନାଇଁ, ଦାନ। ସେଥିପାଇଁ ମୁଁ କହିଲେ ଶୁଣ, ଦାନ କେମିତିକା, ମାନେ ତମେ କହିଲି ପରା ଦାନଟା କଣ ଦାନ। ଧର ସେ ଶଙ୍କର ଭାଇଙ୍କ କଥା ମୁଁ କହିବି। ଶଙ୍କର ଭାଇ କଣ ତାଙ୍କ ଗୋଟେ ପ୍ରଭୁ ଏମିତି ଦାନ ଦେଇଛନ୍ତି, ସେ ଯାହାକୁ କହିବେ ସାକ୍ଷ୍ୟ ଦେବେ, ସେ ଲୋକମାନେ ଅଟୋମେଟିକ ବିଶ୍ୱାସ କରିବେ। ବିଶ୍ୱାସ କରିବେ, ମାଗଣା ନୁହଁ, ମାତ୍ର ପାଇବେ ସେମାନେ। ଏଇଟା ହଉଛି ତାଙ୍କର ଦାନ। ଆଉ ଜଣେ ଦାନ ଅଛି ଜଣଙ୍କର, ସେ ପ୍ରଶଂସା, ସେ ପୁଣି ପ୍ରାର୍ଥନା ଇଏ କଲେ, ସାକ୍ଷ୍ୟ ଦେଲେ, ତ ଜଣେ ବିପଦରେ ପଡିଲା। ମୁଁ କହିଲି ହଉ ଠିକ ଅଛି, ତୋ ପାଇଁ ମୁଁ ପ୍ରାର୍ଥନା କରିବି। କହିଲେ, ତୁ ବିଶ୍ୱାସ କର, ମୁଁ ତ କରିବି, ତୁ ବିଶ୍ୱାସ କରେ। ସେ ବିଶ୍ୱାସ କଲା, ସେ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନା ମାଧ୍ୟମରେ ପ୍ରଭୁ କଣ କଲେ ନା ତା ପାଇଁକା ପ୍ରଭୁ ଆଶ୍ଚର୍ଯ୍ୟ କର୍ମର ଦ୍ୱାରକୁ ପ୍ରଭୁ ଖୋଲିଦେଲେ। ତ ସେଇଟା ତାଙ୍କର ପ୍ରାର୍ଥନାର ଦାନ। ଠିକ ସେଇଭଳିଆ ତୁମେ ମଧ୍ୟ ତୁମମାନଙ୍କ ଭିତରେ ମଧ୍ୟ ଏଭଳି କିଛି ଦାନ ଯାହାର ଯାହା ଅଛି ସେମାନେ ପର୍ସନାଲି ସେମାନେ ଜାଣିପାରିବେ। କଣ ଆପଣଙ୍କ ପାଖରେ ଦାନ ଅଛି ଆପଣ ନିଜେ ଜାଣିପାରିବେ। କିଛି ଜାଣିପାରୁନାହାନ୍ତି ନା ଜାଣିପାରିଛନ୍ତି, ମାନେ ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଜାଣିବା ପାଇଁ ମାଗନ୍ତୁ ଏବଂ ତାକୁ ବ୍ୟବହାର ଜୋରସୋରିଆ କରନ୍ତୁ। ଦେଖନ୍ତୁ ପ୍ରଭୁ ଆପଣଙ୍କୁ ଆହୁରି 10 ଗୁଣ ଫଳରେ ଫଳବାନ କରିବେ। ହାଲେଲୁୟା। ତ ମୁଁ ଆହୁରି ଟିକେ କ୍ଲିୟର କରିଦେବାକୁ ଚାହେଁ ଆମର ବିରଜି ଭାଇଙ୍କ ପାଇଁ। ଆଉ ସିଏ ସବୁବେଳେ ନିଜକୁ ନ୍ୟୁନ ଭାବୁଛନ୍ତି ଯେ ମୁଁ ସଠିକ ଏତେ ସବୁ ଲୋକଙ୍କ ଭଳିଆ ମୁଁ ହେଇପାରୁନି, ନା ମୁଁ ନୁହଁ, ଯୋଗ୍ୟ ନୁହଁ କି ଯୋଗ୍ୟା ନୁହଁ। କିନ୍ତୁ ତାଙ୍କ ବିଷୟରେ ମୁଁ କହିବି, ତାଙ୍କୁ କଣ ପ୍ରଭୁ ଦାନ ଦେଇଛନ୍ତି। ସେ ଘଣ୍ଟା ଘଣ୍ଟା ଧରି ଚୁପଚାପ ବସିକି ମାନେ ପ୍ରାର୍ଥନାର ହଜି ପାରନ୍ତି। ଏଇଟା ବି ଗୋଟେ ତାଙ୍କର ଦାନ। ସେ ଘଣ୍ଟା ଘଣ୍ଟା ବସିକି ମାନେ ପ୍ରାର୍ଥନାରେ ଯୋଉ ବସନ୍ତି, ସେ ପୁରା ଧ୍ୟାନରେ ପଳେଇ ଯାଆନ୍ତି। ଆମର ସେ ଦାନ ଅଛି କି? ଆମେ ପ୍ରାର୍ଥନା କଲାବେଳେ କଣ ହୁଏ? ଛଟପଟ ଲାଗେ। ମୁଁ ତ ସେଥିରୁ ନମ୍ବର 1। ସତ କଥା, ଯୋଉଟା ଆମେ ଯୋଉଟା କାହାକୁ କଣ ଦିଆଯାଇଛି, କାହାକୁ ହସିବା ଦାନ, ଜଣେ ଜଣେ ହସି ହସିକା ଲୋକଙ୍କୁ ମାନେ ଆକର୍ଷଣ କରିଦେବେ।
ମାନେ କାହାକୁ କୋଉ ପ୍ରକାର ଦାନ ନିଶ୍ଚିତ ଭାବରେ ପ୍ରଭୁ ଦେଇଛନ୍ତି। ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ତାଙ୍କର ଆହ୍ୱାନକାରୀ ମାନେ ପ୍ରଭୁ ତାଙ୍କୁ ଉତ୍ତମ ବିଷୟ ପାଇଁ ଦାନକୁ ଦେଇଛନ୍ତି। ତେଣୁ ଆପଣମାନେ ପ୍ରଭୁଙ୍କ ପାଇଁ କେହି ମଧ୍ୟ ନିଜକୁ ଭାବନ୍ତୁ ନାହିଁ ଯେ ମୁଁ ବିନା ଦାନରେ ମାନେ ମତେ ମୁଁ ଅଛି, ମୁଁ ଅଯୋଗ୍ୟ କିମ୍ବା ଅଯୋଗ୍ୟା। ପ୍ରଭୁ ସବୁ ଦାନ ଦେଇଛନ୍ତି। ଆଉ ଜଣେ ବି ଭଉଣୀ ଏବେ ନୂଆ ନୂଆ ଆମକୁ ପ୍ରଭୁ ସାହାଯ୍ୟ କରୁଛନ୍ତି। ସିଏ ବର୍ତ୍ତମାନ ମୁଁ ସବୁବେଳେ ମନ ଦୁଃଖ କରେ ଯେ ମଣ୍ଡଳୀ ଲୋକ ପାଇଁ କିଏ ଉଦ୍ଯୋଗୀ ହବ। ବର୍ତ୍ତମାନ ସେ ଖାଇବା ପିଇବା ଯୋଗେଇବାରେ ଜଣେ ଭଉଣୀ ଜଣକୁ ଉଦ୍ଯୋଗୀ କରିଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ସମସ୍ତଙ୍କୁ ସୁନ୍ଦର ଦାନରେ ପ୍ରଭୁ ପରିପୂର୍ଣ୍ଣ କରୁଛନ୍ତି। ଏମିତି ଯଦି କହିବି, ଟେକିବି ଯଦି ସମସ୍ତଙ୍କୁ, କିଏ କୁଆଡ଼େ ଟେକିକି ଫୋପାଡ଼ିକି ପଡ଼ିବ ତାର ହିସାବ ନାହିଁ। ହେଁ? ତେଣୁ କାହିଁ କହିଲ, ଦୋଷ ତମର ନୁହଁ, ଦୋଷ ହଉଛି ଶୈତାନର। ଯଦି ହେଲା ତ କଣ ଗୋଟେ ଶୈତାନ କେତେବେଳେ କଣ କରିଦବ, ସେଠୁ ସେ ଯୋଉଟାକୁ ଉଦ୍ଯୋଗୀ ଥିବ ସେଟାକୁ ମାନେ ସେଟାକୁ ଶୈତାନ କାଟି କୁଟିକି ଥୋଇଦବ। ତେଣୁ ମୁଁ ଆଉ ବେଶୀ କାହାକୁ ଟେକୁନି। ବହୁତ ଅଛନ୍ତି ମୁଁ ଜାଣିଛି, କିନ୍ତୁ ଆପଣ ଯଦି ଜାଣିପାରୁନାହାନ୍ତି ଆପଣଙ୍କ ପାଖରେ କଣ ଦାନ ଅଛି, ତେବେ ଆପଣମାନେ ଯାଇକି ଘରେ ସେଟାକୁ ଭାବନ୍ତୁ, ଚିନ୍ତନ୍ତୁ ଯେ ମୋ ଦ୍ୱାରା କଣ କାର୍ଯ୍ୟ ହଉଛି ଆଉ ପ୍ରଭୁ ସେଥିରେ ଆନନ୍ଦିତ ଅଟନ୍ତି। ଆପଣ ତାକୁ ଧରିକି ରଖନ୍ତୁ ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦରେ ପରିପୂର୍ଣ୍ଣ କରିବେ। ହାଲେଲୁୟା। ତାହା ହିଁ ଆପଣମାନଙ୍କୁ ଆଗ ସମୟରେ ରକ୍ଷା କରିବ। ସେଇ 16 ଅଧ୍ୟାୟ ଯଦି ଆମେ 11 ପଦକୁ ଯିବା, ନା 10 ପଦକୁ ଯିବା। ତୁମ୍ଭେମାନେ ତାହାଙ୍କ ପବିତ୍ର ନାମରେ କଣ କର? ତୁମେ ତାଙ୍କ ପବିତ୍ର ନାମରେ ବର୍ତ୍ତମାନ ଗର୍ବ କର। କାହିଁକି 26 ମସିହା ଆମମାନଙ୍କ ପାଇଁ ଉତ୍ତମ ଅଟେ ବୋଲି ଆମେ ବିଶ୍ୱାସ କରୁଛୁ? ତାଙ୍କର ପବିତ୍ର ନାମ ଆମମାନଙ୍କ ଭିତରେ ଅଛି। ତାଙ୍କର ପବିତ୍ର ନାମ ଆମମାନଙ୍କ ଭିତରେ ଅଛି। ଏଣୁ 26 ମସିହା ଆମ ପାଇଁ ଭଲ ବୋଲି ଆମେ ଗର୍ବ କରୁଛୁ ବା ବିଶ୍ୱାସ କରିକି ଗର୍ବ କରୁଛୁ ଯେ 26 ମସିହା ଆମ ପାଇଁ ଭଲ ଅଟେ। ପୁଣି ଲେଖାଗଲା, ଯେଉଁମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି ସେମାନଙ୍କ ଚିତ୍ତ ଆନନ୍ଦିତ ହୁଏ। ଆଜି ଆପଣ କୌଣସି ଭୟଙ୍କର ପରିସ୍ଥିତିକୁ ନ ଡରି ପ୍ରଭୁଙ୍କ ପାଇଁ ଦୌଡ଼ିକି ଆସୁଛନ୍ତି, ତ ଆପଣମାନଙ୍କର ଚିତ୍ତ, ତାର ଅର୍ଥ ଆପଣମାନଙ୍କର ତାଙ୍କ ମୁଖକୁ ଆପଣମାନେ କଣ କରୁଛନ୍ତି? ତାଙ୍କ ମୁଖକୁ ଆପଣମାନେ ଖୋଜୁଛନ୍ତି। ତେଣୁ ଆପଣମାନଙ୍କର ହୃଦୟ ଅନ୍ତରାତ୍ମା ବି ଆଜି କଣ ହଉ? ଆନନ୍ଦିତ ହଉ। Hallelujah, hallelujah. ପ୍ରଭୁ, ଆପଣ ପ୍ରଭୁକୁ ଖୋଜିବେ, ପ୍ରଭୁ ଆପଣଙ୍କୁ ଖୁସିରେ ରଖିବେ। ତାପରେ ଆମର ଦେଖିବା 11 ପଦ, ତୁମ୍ଭେମାନେ ସଦାପ୍ରଭୁଙ୍କର ଓ ତାହାଙ୍କ ଶକ୍ତିର ଅନ୍ୱେଷଣ କର। ତାଙ୍କ ମୁହଁକୁ ତୁମେ ତାଙ୍କୁ ଖୋଜିବ। ପ୍ରଥମେ କଣ? ତୁମେ ତାଙ୍କୁ ଖୋଜିବ। କହିଦେବି ବାକ୍ୟଟା କି? ହଁ, 16, ପ୍ରଥମ ବଂଶାବଳୀ 16 ଅଧ୍ୟାୟ 8 ପଦ ଆଲୋଚନା ସରିଲା। ବର୍ତ୍ତମାନ 10 ପଦ ଆଉ 11 ପଦ ଚାଲିଛି। ତ 11 ପଦ ଲେଖାଗଲା, ତମେ ଆପଣମାନେ କଣ ଦେଖିଲେ? ତାଙ୍କ ମୁଖକୁ ଯୋଉମାନେ ଅନ୍ୱେଷଣ କରନ୍ତି। ତ ମୁଖକୁ ଅନ୍ୱେଷଣ ଆପଣମାନେ କେମିତି କରୁଛନ୍ତି? ଯେତେବେଳେ ଆପଣମାନେ ପ୍ରାର୍ଥନା କଲାବେଳେ ଭାବନା ଭିତରେ ଭାବ ବିହ୍ୱଳ ହେଇକି ପ୍ରାର୍ଥନା କରୁଛନ୍ତି, ସେତେବେଳେ ଆପଣମାନେ ତାଙ୍କ ମୁଖକୁ ଅନ୍ୱେଷଣ କରୁଛନ୍ତି, ଅର୍ଥାତ୍ ତାଙ୍କ ମୁହଁକୁ ଖୋଜୁଛନ୍ତି। ଏଠି ପୁନର୍ବାର କଣ କାହାକୁ ଖୋଜିବା ପାଇଁ କୁହାଗଲା? ତୁମେ ମାନେ ତାଙ୍କର, ସରି, ଭୁଲ କହିଲି, 10 ପଦରେ ଲେଖାଗଲା ତୁମେ ସଦାପ୍ରଭୁଙ୍କର ଅନ୍ୱେଷଣ କର। ଯୋଉମାନେ କିଏ ସେ ସତ୍ୟ ପରମେଶ୍ୱର ବୋଲି ଖୋଜି ଖୋଜି ତାଙ୍କ ଜାଗାରେ ଆସିକି ପହଞ୍ଚନ୍ତି। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ କଣ ହେଲା ନା, ତୁମେ ମାନେ ସଦାପ୍ରଭୁଙ୍କୁ କର, ତାଙ୍କ ଶକ୍ତିକୁ ବି ଖୋଜ। ପ୍ରକୃତରେ ଯୀଶୁଙ୍କ ନାମରେ କିଛି ଶକ୍ତି ଅଛି ନା ନାହିଁ? ହେଁ? ଅଛି, ଅଛି। ସର୍ବଶକ୍ତିମାନ ପରମେଶ୍ୱର। ହାଲେଲୁୟା। ଖାଲି ଶକ୍ତି ନୁହଁ, ସର୍ବଶକ୍ତିମାନ ପରମେଶ୍ୱର। ତାହେଲେ ଶକ୍ତିକୁ ବି ଖୋଜ। ତାପରେ ଲେଖା ହେଲା ତାଙ୍କ ମୁହଁକୁ ଖୋଜ। ତାଙ୍କ ମୁହଁକୁ କେମିତି ଖୋଜିବ? ଯେତେବେଳେ ତମେ ଜାଣିଦେଲ ଯେ ସଦାପ୍ରଭୁଙ୍କ ପାଖକୁ ଆସିଲ, ଜାଣିଲ ଯେ ଜଣେ କେହି ଅଛନ୍ତି, ତାପରେ ତାଙ୍କ ଶକ୍ତି କଣ ଜାଣିଲ ଯେ ନାଇଁ, ତାଙ୍କର ଶକ୍ତି ଅଛି। ଏବେ ତୁମର କର୍ମ କଣ? ତୁମେ ମାନେ ତାଙ୍କ ମୁହଁକୁ, ତାଙ୍କ ମୁଖକୁ ଖୋଜିବ। ଅର୍ଥ ପ୍ରାର୍ଥନାରେ ଏମିତି ଚିତ୍ତରେ ତୁମେ ଧ୍ୟାନରେ ହଜିଯିବ ଯେ ତାଙ୍କୁ ତୁମେ ଦର୍ଶନରେ ପାଇପାରିବ। Hallelujah, hallelujah. ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ହେଁ?
କାଲି ଜଣେ ଭଉଣୀ ମତେ ରାତି ଅଧରେ ଫୋନ କଲେ, କହିଲେ ମୁଁ ଗୋଟେ କଥା ନ କହିଲେ ମୁଁ ରହିପାରୁନି। ମୁଁ କହିଲି କଣ ହେଲା? ନା ମୁଁ ଆପଣଙ୍କ ବିଷୟରେ ଭାବୁଛି, ଆପଣଙ୍କ ବିଷୟରେ ପ୍ରାର୍ଥନା କରୁଛି, ତାପରେ ଏବେ ଲଗାତାର 3-4 ଦିନ ହେଲାଣି ରାତି 3ଟା ବେଳକୁ ଆସିକି ଆପଣ ମତେ ଖାଲି ଛୁଇଁ ଦେଇକି ପଳଉଛନ୍ତି, ଆଉ ଆପଣ ଗୋଟେ ଧଳା ଲୁଗା ପିନ୍ଧିକି ଆସୁଛନ୍ତି, ଆପଣ ଛୁଇଁକି ଯାଉଛନ୍ତି। ମୁଁ କହିଲି ଶୁଣ, ସେଟା ମୁଁ ନୁହଁ, ମାତ୍ର ବାକ୍ୟରେ ଲେଖା ଅଛି ଯେଉଁମାନେ ଯାହାକୁ ଯେତେ ବେଶୀ ଭଲ ପାଆନ୍ତି ତା ରୂପରେ ଦୂତମାନେ ଆସିକି ସେ କାମଟା କରିଦେଇକି ଯାଆନ୍ତି। କାହିଁକି? ସେତେବେଳେ ତମର ଚିତ୍ତ ପ୍ରଫୁଲ୍ଲିତ ହବ, ତୁମେ ଆନନ୍ଦିତ ହବ। କିନ୍ତୁ ଯଦି ପ୍ରକୃତରେ ଦୂତ ଆସିବେ ତମେ ଡରିଯିବ, ଛାନିଆ ହେଇକି ଆଉ କିଛି ମାଗିବନି। କିନ୍ତୁ ତୁମେ ଯାହାକୁ ଯେତେ ବେଶୀ ଭଲ ପାଉଥିବ ସେଇମାନଙ୍କ ରୂପ ନେଇକି ସେ ତୁମ ପାଖକୁ ଆସିବେ ଏବଂ ସେମାନେ ଅତି ସନ୍ତୁଷ୍ଟ ଥିବାରୁ ଛୁଇଁ ଦେଇକି ସେମାନେ ତମକୁ ପଳେଇବେ। ହାଲେଲୁୟା। ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ମୁଁ ଟିକେ ଖୁସି ହେଇଯାଏ, ମୁଁ ବହୁତ ଖୁସି ହେଇଯାଏ ଯେ ମୁଁ ସବୁବେଳେ ଭାବେ ଯେ ଯାହା ହଉ ଲୋକମାନେ ଯଦି ସ୍ୱପ୍ନ ଦର୍ଶନ ମତେ ଦେଖୁଛନ୍ତି, ଏତେ ଭଲ ପାଉଛନ୍ତି, ମୋ ପ୍ରଭୁ ବି ତାହେଲେ ମତେ ବହୁତ ଭଲ ପାଉଥିବେ ନା। ହାଲେଲୁୟା, ହାଲେଲୁୟା। ଏ ଜଗତରେ ବାକ୍ୟରେ ଲେଖା ହେଇଛି ତୁମେ ଅନ୍ୟ କୌଣସି ବିଷୟରେ ଋଣୀ ହୁଅ ନାହିଁ, କେବଳ ଯଦି ଋଣୀ ହବ ତୁମେ ପ୍ରେମରେ ଋଣୀ ହୁଅ। ଏତେ ପରସ୍ପରକୁ ପ୍ରେମ କର ଯେ ଯେମିତି ତମେ ସବୁବେଳେ ଭାବିବ ସେ ଏତେ ପ୍ରେମ କରୁଛି, ମୁଁ ତା ପ୍ରେମର ପ୍ରତିଦାନ କିଛି ଦେଇପାରୁନାହିଁ, ମୁଁ ତା ପ୍ରେମର ଋଣ କିଛି ସୁଝି ପାରୁନାହିଁ। ଯଦି ତମେ କୋଉଥିରେ ଋଣୀ ହେବା ପାଇଁ ଚାହୁଁଛ, ପ୍ରେମରେ ଋଣୀ ହୁଅ, ଯାହା ତୁମକୁ କଣ କରିବ? ଆକୁଳ ବ୍ୟାକୁଳ କରିବ, ଯାହା ତୁମକୁ ବ୍ୟତିବ୍ୟସ୍ତ କରିବ। ଆହା, ମତେ ସେ ଏତେ ପ୍ରେମ କରୁଛି, ହେଲେ ମୁଁ ତାକୁ ପ୍ରକୃତରେ ଏତେ ପ୍ରେମ ମୁଁ ତାକୁ କରିପାରୁନି। ହାଲେଲୁୟା। ପୁଣି ଲେଖାଗଲା ତୁମେ କଣ କରିବ? ତୁମେ ତାଙ୍କର ଆଶ୍ଚର୍ଯ୍ୟ କ୍ରିୟା, 13 ପଦକୁ ଯଦି ଯିବ ଲେଖାଗଲା, ହେ ମନ, 12 ପଦ ଲେଖାଗଲା, ତାଙ୍କ ମନୋନୀତ ଲୋକମାନେ ତୁମେ ମାନେ କଣ କର ନା ସେ କରିଥିବା ଆଶ୍ଚର୍ଯ୍ୟ କର୍ମ ଆଉ ତାଙ୍କର ଅଦ୍ଭୁତ ଲକ୍ଷଣ, ତାଙ୍କ ମୁଖ ନିର୍ଗତ ଶାସନ ସକଳ ସ୍ମରଣ କର। ଯୋଉମାନେ ଯୋଉ କଣ କଥାରେ କହନ୍ତିନି, ସବୁ ପାଇକିରି ଜାଣିକିରି ଯୋଉମାନେ କଣ କରନ୍ତି, ଧୋକା ଦିଅନ୍ତି, ସେମାନେ କଣ କୁହନ୍ତି? ବେଇମାନ କୁହନ୍ତିନି, ବିଶ୍ୱାସ ଘାତକ କୁହନ୍ତିନି ପାଇଗଲା ପରେ। ଆଜି ପ୍ରଭୁଙ୍କ କ୍ଷେତ୍ରରେ ମଧ୍ୟ ଆଜି ଅନେକ ବିଶ୍ୱାସୀ ମାନେ ଠିକ ସେଇଆ ନା ନାଇଁ? ସେମାନେ ବିଶ୍ୱାସଘାତକ, ବେଇମାନ। କଣ ସବୁ ପାଇ, ସବୁ ଜାଣି, ସବୁ ଅନୁଭବ କରି, କିନ୍ତୁ ଆଜି ସେମାନେ କଣ କରୁଛନ୍ତି? ମାନେ ଲୋକଙ୍କୁ ନୁହେଁ, ମାତ୍ର ପ୍ରଭୁ ମନୋନୀତ କରିଥିବା, ପ୍ରଭୁ ଦେଇଥିବା, ପ୍ରଭୁ ବାଛିଥିବା ବିଷୟରେ ସେମାନେ କଣ କରୁଛନ୍ତି? ସେମାନେ ନିନ୍ଦା ପ୍ରକଟ କରୁଛନ୍ତି। ତାର ଅର୍ଥ ସେମାନେ ଗୋଟେ କ୍ଷେତ୍ରରେ ସେମାନେ କଣ କୁହାଯିବ? ସେମାନେ ହଉଛନ୍ତି ବେମାନ ବା ସେମାନେ ହଉଛନ୍ତି ବିଶ୍ୱାସଘାତକ। ସେମାନେ। କିନ୍ତୁ ଆମେ ମାନେ ପ୍ରଭୁଙ୍କଠୁ ପାଉଥିବା, ପ୍ରଭୁଙ୍କୁ ଜାଣିଥିବା ଏବଂ ପ୍ରଭୁଙ୍କ ସାଙ୍ଗରେ ଥିବା ପ୍ରତ୍ୟେକଟି ବିଷୟ ପ୍ରତି କଣ ହେବା? ବିଶ୍ୱସ୍ତ ହେବା। ଚାହେ ଆମର କଣ ବି କ୍ଷତି ହେଇଯାଉ, ଯାହା ଆମେ ପାଇଛୁ, ଯାହା ଆମେ ଜାଣିଛୁ, ଆମେ ବିଶ୍ୱାସରେ ବିଶ୍ୱାସଘାତକ ହେବା ନାହିଁ। ହାଲେଲୁୟା। ତେଣୁ ବିଶ୍ୱାସଘାତକ ଯଦି ତୁମେ ଯେପରି ନ ହେବ, କେଜାଣି କେତେବେଳେ ବିଶ୍ୱାସଘାତକ ହେଇଯିବ। ଦେଖ, କେଜାଣି କେତେବେଳେ ବିଶ୍ୱାସଘାତକ ହେଇଯିବ। ତେଣୁ କେଜାଣି କେତେବେଳେ ବିଶ୍ୱାସଘାତକ ହେଇଯିବ। ଶୈତାନର କାର୍ଯ୍ୟ ବହୁତ କଣ ବହୁତ ଆଉ ସମସ୍ତେ ଇଏ କରନ୍ତି। ବସନ୍ତୁ। ତ ବସନ୍ତୁ, ଡିଷ୍ଟର୍ବ କରନ୍ତୁନି, ବସନ୍ତୁ। ସେପଟ ଭିତରକୁ ପଳାନ୍ତୁ। ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ତ କଣ କହୁଥିଲି? ହଁ, ଶୈତାନର କାମ ହଉଛି ଏଇଆ। ଶୈତାନ ଯେତେବେଳେ କଣ କରିବ, ତୁମକୁ ଯେତେବେଳେ ବିଶ୍ୱାସ, କେଜାଣି ତୁମେ ଭାବିବ ଯେ ନାଇଁ ନାଇଁ, ମୁଁ ବିଶ୍ୱାସରେ କେବେ ଟଳିବି ନାହିଁ, ମୁଁ ବିଶ୍ୱାସଘାତକ ହେବି ନାହିଁ, ତମ ମୁଁ ଏଇଟା କହିପାରେ, କିନ୍ତୁ ମନେ ରଖନ୍ତୁ, ଆମମାନଙ୍କର କାର୍ଯ୍ୟକଳାପ, ଭାବନା, ଚିନ୍ତା ଏସବୁର ଆକ୍ଟିଂ ଦ୍ୱାରା ହିଁ ମାନେ ଶୈତାନ ସବୁ ଜାଣିଦିଏ। ଆଉ ଜାଣିକି କେତେବେଳେ ଦୁର୍ବଳତା ଥିବ, ସେତିକି ବେଳେ ସେ ଆମକୁ ଆକ୍ରମଣ କରେ। ଆଉ ଆକ୍ରମଣ କରିକି ଆମେ ଯୋଉଟା ବିଶ୍ୱାସ କରିବା କଥା, ବେଳେ ବେଳେ ଆମେ ବିଶ୍ୱାସକୁ କଣ ହେଇଯାଇଥାଉ, ବିଶ୍ୱାସକୁ ହାରି ଯାଇଥାଉ ବା ବିଶ୍ୱାସରେ ଦୁର୍ବଳ ପଡିଯାଇଥାଉ ଏବଂ ଆମେ ବିଶ୍ୱାସଘାତକ ହେଇଯାଉ। କିନ୍ତୁ ପ୍ରଭୁ ତୁମ ପାଇଁ ବା ଆମ ପାଇଁ ବାଟକୁ ପ୍ରସ୍ତୁତ ରଖିଛନ୍ତି, ତୁମେ ଯେପରି ଜୀବନରେ କେବେ ବିଶ୍ୱାସଘାତକ ହେବ ନାହିଁ। ଏଣୁ ତୁମେ ମାନେ କଣ କର? ତୁମେ ପ୍ରତ୍ୟେକଟି ସମୟରେ ତାଙ୍କର କୃତ ଆଶ୍ଚର୍ଯ୍ୟ କ୍ରିୟା, ତାଙ୍କର ଅଦ୍ଭୁତ ଲକ୍ଷଣ, ପୁଣି ତାଙ୍କ ମୁଖରୁ ବାହାରୁଥିବା ଶାସନ ସବୁକୁ ତୁମେ କଣ କର? ମନେ ପକାଅ। ପ୍ରତ୍ୟେକଟି ଦିନ ମନେ ପକାଅ, ମୁଁ କଣ ଥିଲି। ମୁଁ ବସି ବସି ମତେ କେତେବେଳେ କଣ କଣ ମନେ ପଡିଯାଏ। ମୁଁ ବସି ବସି ଏଠି ଟେବୁଲ ଉପରେ ଆପଣମାନେ ସାକ୍ଷ୍ୟ ଦଉଥିଲେ, ଆପଣମାନେ ସାକ୍ଷ୍ୟ ଦଉଥିଲେ, ମୁଁ ଆପଣଙ୍କର ସାକ୍ଷ୍ୟକୁ ଶୁଣିକି ମୋର ପୁରାତନ ଜୀବନକୁ ମଧ୍ୟ ମୁଁ ମନେ ପକଉଥିଲି। ଦିନ ଥିଲା ମୁଁ 300 ଟଙ୍କିଆ ଶାଢୀ ପିନ୍ଧୁଥିଲି। କେତେବେଳେ କଣ ମନେ ପଡେ, ପ୍ରଭୁ ଆମ ପାଇଁ ଆଶ୍ଚର୍ଯ୍ୟ କର୍ମ କୋଉଠି କଣ କରୁଛନ୍ତି। ହେଁ, ତାପରେ 500 ଟଙ୍କିଆ ଶାଢୀ ପିନ୍ଧିଲି, ତାପରେ 800 ଟଙ୍କିଆ ଶାଢୀ ପିନ୍ଧିଲି, ତାପରେ 1000 ଟଙ୍କିଆ ଲୁଗା ପିନ୍ଧିଲି, ତାପରେ 2000 ଟଙ୍କା ଲୁଗା ପିନ୍ଧିଲି। ପ୍ରଭୁଙ୍କ ଧନ୍ୟବାଦ। ତାପରେ 6000 7000 ଟଙ୍କାର ଲୁଗା ମଧ୍ୟ ପିନ୍ଧିବା ପାଇଁ। ମାନେ କଣ ଏଇଟା? ତାଙ୍କର କୃତ ଆଶ୍ଚର୍ଯ୍ୟ କର୍ମକୁ ସ୍ମରଣ କର। ମାନେ ମୋର ମନ ପଡିଗଲା ତ ମୁଁ ଆପଣଙ୍କୁ କହିଲି। ମାନେ କାହାକୁ କିଛି ବାଧା ଦେବା ଉଦ୍ଦେଶ୍ୟ ମୁଁ କହୁନାହିଁ। ମାନେ ମୋର ଗୋଟେ ମନ ପଡିଗଲା, ମାନେ ଆମର ଅବସ୍ଥା ପ୍ରଥମେ କଣ ଥିଲା, ତାପରେ ପ୍ରଭୁଙ୍କୁ ଧରିବା ଯୋଗୁରୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବାରୁ, ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରୁ ଆଜି ପ୍ରଭୁ ଆମକୁ, ମାନେ ଆମେ କଣଟା ପ୍ରଥମେ ପାଉଥିଲୁ, କରୁଥିଲୁ, ଥିଲୁ, ବର୍ତ୍ତମାନ ପ୍ରଭୁ ଆମକୁ କଣ ନ କରିଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ତେଣୁ ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କଲେ କେହି କ୍ଷତି ହୁଅନ୍ତି ନାହିଁ, ମାତ୍ର ଲାଭବାନ ହୁଅନ୍ତି। ଅନେକ ଭାବନ୍ତି ଯେ ଖ୍ରୀଷ୍ଟିଆନ ପଇସା ଦେଇକି କରାଯାଉଛି ବୋଲି କହି କହିକା କହିକା ସବୁ ତଦାରଖ କରି କରି ଦେଖିଲେ ଯେ ନାଇଁ ନାଇଁ, ଏଇଟା ମିଛ କଥା, ଖ୍ରୀଷ୍ଟିଆନ ମାନଙ୍କୁ କିଛି ପଇସା ଦିଆହଉନି। ତାପରେ କଣ କରିବେ ଆଉ? ସେଠୁ ବର୍ତ୍ତମାନ କହୁଛନ୍ତି ତମେ ଆମ ଲୋକମାନଙ୍କୁ ଟାଣି ଟାଣି ନଉଛ। କେହି କାହାକୁ ଟାଣିବେନି କି ଘୋଷାଡ଼ିବେନି। ହେଁ, କେହି ଟାଣି ଘୋଷାଡ଼ିବେନି। ଟାଣି ଘୋଷାଡ଼ିବା କାମ ହଉଛି ପ୍ରଭୁଙ୍କର। ଯେ ପୃଥିବୀକୁ ନିର୍ମାଣ କଲେ, ଯେ ଆକାଶ ମଣ୍ଡଳକୁ ସୃଷ୍ଟି କଲେ, ଯେ ଆମମାନଙ୍କୁ ସୃଷ୍ଟି କଲେ, ସେ ତାଙ୍କର ସୃଷ୍ଟିର କୋଉ କୋଉ ମାନଙ୍କୁ ସେ ମନୋନୀତ କରିଛନ୍ତି, ସେ ସେମାନଙ୍କୁ ଟାଣୁଛନ୍ତି, ସେ ସେମାନଙ୍କୁ ନିକଟବର୍ତ୍ତୀ କରୁଛନ୍ତି। ସେ ତାଙ୍କର ବିଶ୍ୱସ୍ତ ବିଶ୍ୱାସୀ ହେବା ପାଇଁ ସେ ସେମାନଙ୍କ ପାଇଁ ସେ କାର୍ଯ୍ୟ କରୁଛନ୍ତି। କେହି କାହାକୁ ଟାଣିକି ଆଣିପାରିବେନି, କେହି କାହାକୁ ଭୁଲେଇ ପାରିବେ ନାହିଁ, କିଛି ବି ଦେଇକି ନାହିଁ, କିଛି ବି ନେଇକି ନାହିଁ। Hallelujah, hallelujah, hallelujah. ସେଥିପାଇଁ କଣ କୁହାଯାଏ? କୁକୁରକୁ ଯଦି ଖଣ୍ଡେ ରୁଟି ଦେଇଥିବ, ସେ ବିଶ୍ୱାସ ତମ ଦ୍ୱାରେ ପଡିଥିବ, ମଣିଷ ନୁହଁ। ତେଣୁ ମଣିଷ ମଣିଷକୁ କଣ ଦେଇକି ବିଶ୍ୱାସରେ ତମକୁ ଲଖେଇକି ରଖିପାରିବ? କିଛି ନାହିଁ। କେବଳ ପ୍ରଭୁଙ୍କର ଶକ୍ତି, କେବଳ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ବିଷୟ, କେବଳ ପ୍ରଭୁଙ୍କର ମହିମା, କେବଳ ପ୍ରଭୁଙ୍କର କାର୍ଯ୍ୟ ହିଁ ଜଣେ ଲୋକଙ୍କୁ ପ୍ରଭୁଙ୍କ ସାଙ୍ଗରେ ଲାଗିକି ରହିବା ପାଇଁ ବା ବିଶ୍ୱାସରେ ସ୍ଥିରକୃତ ହେଇକି ରହିବା ପାଇଁ ବା ବିଶ୍ୱାସଘାତକ ନ ହେଇ ବିଶ୍ୱାସରେ ବଢିବା ପାଇଁ ସାହାଯ୍ୟ କରିଥାଏ। ହାଲେଲୁୟା। ପ୍ରଭୁଙ୍କ ନାମ ବହୁତ ବହୁତ ଧନ୍ୟବାଦ। କଣ ସେଇ ପ୍ରକାର ବିଷୟ ଆଜି ଆପଣମାନଙ୍କୁ ତାଙ୍କ ବନ୍ଧନରେ ବାନ୍ଧି ଦେବା ପାଇଁ ସାହାଯ୍ୟ କରିଛି କି? ଆପଣମାନେ ଦିଦିକୁ ଦେଖୁଛନ୍ତି ନା ଯୋଉମାନେ ମା ଡାକୁଛନ୍ତି ମାକୁ ଦେଖୁଛନ୍ତି, ନା ଯୋଉମାନେ ମାମା ଡାକୁଛନ୍ତି ଆପଣମାନେ ମାମାକୁ ଦେଖୁଛନ୍ତି? କାହାକୁ ଆପଣ ଦେଖୁଛନ୍ତି? ଆପଣଙ୍କର ଜନ୍ମ ମାଟିକୁ ଆପଣ ଦେଖନ୍ତୁ। କୋଉ ସ୍ଥାନରେ ଆପଣ ବସିଲେ, କୋଉ ସ୍ଥାନରେ ଆପଣମାନେ ଶ୍ରବଣ କଲେ, କୋଉ ସ୍ଥାନରେ ଆପଣମାନେ ବଢିଲେ, କୋଉ ସ୍ଥାନରେ ଆପଣଙ୍କର ଜୀବନ ପରିବର୍ତ୍ତନ ହେଲା, ଆଉ କିଏ ସେ ଆପଣଙ୍କର କଲା, କୋଉଠୁ ଆପଣମାନେ ପାଇଲେ? Hallelujah, hallelujah. ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ପରମେଶ୍ୱର ଯଦି ନାରୀ ପୁରୁଷ ଶକ୍ତିକୁ ଦେବା ପାଇଁ ତାଙ୍କର ଯଦି କିଛି ଅସୁବିଧା ହଉନି, ଲୋକଙ୍କର ମାତ୍ର ବହୁତ ଅସୁବିଧା ଅଛି। ନାଇଁ? ନାଇଁ, ପରମେଶ୍ୱରଙ୍କର କିଛି ଅସୁବିଧା ହଉନି, ସେ ନାରୀକୁ ଶକ୍ତି ଦେଇକିରି ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, କିନ୍ତୁ ଲୋକମାନଙ୍କର ଅସୁବିଧା ଅଛି।
ତାହେଲେ ଏଥିରେ ଅଛି କଣ? ତ ଯଦି ତାକୁ ଖୋଳିବ, ତାଡ଼ିବ, ତାହେଲେ ଅଛି ତା ଭିତରେ କଣ? ସ୍ୱାର୍ଥ। ତା ଭିତରେ କଣ ଅଛି? ସ୍ୱାର୍ଥ। କିଛି କାମ ଗୋଟେ ହାସଲ ହଉନି ବୋଲି ଜଣେ ଏପରି କାମ ବା ଏପରି କଥା କହୁଛି। ତେଣୁ ଆମର କିନ୍ତୁ ଲକ୍ଷ୍ୟ ବା ଆମର ନଜର କୋଉଠି ରହିବା ଦରକାର? ହେଁ, ଯୋଉ ଯୀଶୁଙ୍କର ନାମ ଦିନେ ଜାଣିନଥିଲୁ, ଯୋଉ ଯୀଶୁଙ୍କର ନାମକୁ ଦିନେ ଜାଣିଲୁ, ସେଇ ଯୀଶୁଙ୍କ ପାଖରେ ଯଦି ଆମର ଲୟ ରହିବ, ଧ୍ୟାନ ରହିବ, କିଏ କଣ କହୁଛି, କିଏ କଣ ଭାବୁଛି, ଆମେ ଆମର କିଛି ଫରକ ପଡିବନି। ଆମେ ଯୁଆଡେ ଯାଉଛୁ, ଆମେ କଣ ହବା? ଯୋଉ ମେଣ୍ଢା ମାନେ ଯଦି ଗୋଟେ ଲାଇନରେ ଯାଆନ୍ତି, ଆମେ ମାନେ ମଧ୍ୟ ସେଇଭଳି ପ୍ରଭୁଙ୍କ ପଛକୁ ଫଲୋ କରିବୁ। Hallelujah, hallelujah, hallelujah. ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ଇଏ ହେଇଗଲା ସବୁ ବିଷୟ ଆପଣମାନଙ୍କୁ ଆଜି ପ୍ରଭୁଙ୍କର ବାର୍ତ୍ତା। ତାହେଲେ ଦେଖିବା କି ବାକ୍ୟରେ ବି ଅଛି ନା ନାହିଁ ଯେ ଏ ଲୋକମାନେ ଯୋଉ ଅଯଥା ଯୋଉ ଇଆଡୁ ସାଡୁ କଥାବାର୍ତ୍ତା କରୁଛନ୍ତି, ହେଁ, ତ ବାକ୍ୟରେ ବି ଏ ଜିନିଷ ଅଛି ନା ନାହିଁ? ବାକ୍ୟରେ ପ୍ରତ୍ୟେକଟି ବିଷୟ ଅଛି। ତ ଦେଖନ୍ତୁ ଆପଣମାନେ, ଗୀତ ସଂହିତା 35 ଅଧ୍ୟାୟ 11 ପଦ ଦେଖନ୍ତୁ। ପଢ।
ଅନ୍ୟାୟ ସାକ୍ଷୀମାନେ ଉଠୁଅଛନ୍ତି, ଅନ୍ୟାୟ ସାକ୍ଷୀମାନେ ଉଠୁଅଛନ୍ତି।
ଅନ୍ୟାୟର ସାକ୍ଷୀମାନେ ଉଠୁଅଛନ୍ତି।
ସେମାନେ ଆମ୍ଭର ଅଜ୍ଞାତ ବିଷୟ ଆମ୍ଭକୁ ପଚାରୁଅଛନ୍ତି।
ସେମାନେ ଆମର ଅଜ୍ଞାତ ବିଷୟ ସବୁ ଆମକୁ ପଚାରୁଛନ୍ତି। ଏତିକି। ଅନ୍ୟାୟ ସାକ୍ଷୀମାନେ ଉଠୁଛନ୍ତି ମାନେ, ହଁ, ମାନେ ଯୋଉଟା ଦେଖିନାହାନ୍ତି, ଯୋଉଟା ଜାଣିନାହାନ୍ତି, ମାନେ ଅନ୍ୟମାନଙ୍କର କଥାରେ ଭାବିକି ଶୁଣିକି ସେମାନେ କଣ ହଉଛନ୍ତି? ସେମାନେ ବି କହୁଛନ୍ତି, ହଁ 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 ହଁ, ସତ କଥା, ହଁ, ସତ କଥା। କାରଣ ସେମାନେ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ତାଙ୍କ ପାଖକୁ ଆସିନାହାନ୍ତି, ଚାଖି ନାହାନ୍ତି। କିନ୍ତୁ ଅନ୍ୟମାନଙ୍କର ବିଷୟକୁ ଦେଖିକି, ଅନ୍ୟ ବିଷୟ ମାନଙ୍କୁ ଶୁଣିକି ସେମାନେ କଣ କରୁଛନ୍ତି? ବିଶ୍ୱାସୀ ମାନଙ୍କର ବିପକ୍ଷରେ ସେମାନେ ମଧ୍ୟ ସାକ୍ଷ୍ୟ ଦଉଛନ୍ତି। ଆଜି ଅନ୍ୟାୟର ସାକ୍ଷୀ ମାନେ ଉଠୁଛନ୍ତି। ସେମାନେ ଆମକୁ କଣ କରୁଛନ୍ତି? ଆମର ଅଜ୍ଞାତ ବିଷୟ ସବୁ ଆମକୁ ପଚାରୁଛନ୍ତି। ଏବେ ଜଣେ କହିଲାନି, କୁମାରୀ ଗର୍ଭରେ କେମିତିକା ଜନ୍ମ ହେଲା ଯୀଶୁ? ଆପଣମାନେ ଦେଖିଛନ୍ତି ନା ଏଟାକୁ? କୁମାରୀ ଗର୍ଭରେ କେମିତି ଯୀଶୁ ଜନ୍ମ ହେଲେ, ତୁମେ ଆମକୁ କୁହ। ତମେ ତ ଜାଣିନ। ଆତ୍ମା କଥା ମୁଁ କହିଲେ ତମେ ବୁଝିପାରିବ? ପବିତ୍ର ଆତ୍ମା କଥା କହିଲେ ତମେ ବୁଝିପାରିବ? ସ୍ୱର୍ଗ ଜଣେ ଈଶ୍ୱର ଅଛନ୍ତି ବୋଲି ତମେ ଜାଣିଛ ଆଗ? ଏଁ? ତମେ ତ କିଛି ଜାଣିନ, ତମକୁ କୋଉ ଆଡୁ ଆମେ ବୁଝେଇ ବୁଝେଇ କୁଆଁରୀ ଗର୍ଭରେ କାହିଁକି ଯୀଶୁ ଜନ୍ମ ହେଲେ? ଆସ, ଚର୍ଚ୍ଚରେ ବସ, ପଢ। ତମେ ରେକର୍ଡିଂ କରିକି କଣ ପ୍ରକାଶ କରୁଛ ଯେ କୁମାରୀ ଗର୍ଭରେ ଯୀଶୁ କେମିତି ଜନ୍ମ ହେଲେ? ବିନା ଇଏରେ ତ ହୁଏନି। ବିଜ୍ଞାନ କହେ ସେଟା, ବିଜ୍ଞାନ ସେଟା କହେ ଯେ ସ୍ୱାମୀ ସ୍ତ୍ରୀ ବା ପୁରୁଷ ସ୍ତ୍ରୀ ସେମାନେ ସଂଯୁକ୍ତ ନହେଲେ ଗୋଟେ ଗର୍ଭ ହୋଇପାରିବ ନାହିଁ। ସେଟା ବିଜ୍ଞାନ କହେ, ଜଗତ କହେ, ବା ସେଟା ନିୟମ ମଧ୍ୟ ଅଛି ନା ନାଇଁ? କିନ୍ତୁ ପରମେଶ୍ୱରଙ୍କ ପାଖରେ କୋଉଟା ଅସମ୍ଭବ?
ହାଲେଲୁୟା।
ପରମେଶ୍ୱର ପାଖରେ କଣ ସବୁ ଅସମ୍ଭବ? ତ କୋଶ୍ଚିନ୍ଟା ତ ପଚାରିଲା, କୋଶ୍ଚିନ୍ ପଚାରିଲା, ଏଇଟା ସବୁ କଣ ଅଜ୍ଞାତ ମାନେ ବିଷୟ, ଆମ୍ଭର ଅଜ୍ଞାତ ବିଷୟ ଆମ୍ଭକୁ ପଚାରୁଅଛନ୍ତି।
ମା, ତାଙ୍କର କେମିତି ଝାଳ ବୁନ୍ଦାରେ କିଏ ଗୋଟେ ମାଛ ନା କିଏ କଣ ଖାଇ ଦେଇଥିଲା, ଯୋଉ ଜନ୍ମ କରିଥିଲା ତାଙ୍କର ସେଇଟା
ସେ ମାଛ ନା ଖାଇକିରି ଖାଇଥିଲା ପରା, ଇଏ ପରା କିଛି ବି ନାହିଁ।
ତାହେଲେ ତାଙ୍କର କେମିତି ହେଲା, ଆମର କେମିତି?
ନାଇଁ।
ହଁ।
ସେ ପୁରା ମଳି, ସେଟା ମଳି ଗୋଟେ ମାଧ୍ୟମ। ଆମର କିଛି ବି ମାଧ୍ୟମ ନାହିଁ, ଡାଇରେକ୍ଟ। ହଁ, ସେଇ ପରା। ତେଣୁ କଣ ଏଗୁଡ଼ା ସବୁ କଣ ଅବାନ୍ତରିତ ପ୍ରଶ୍ନ। ବାକ୍ୟ ଲେଖା ହେଇଛି ପରା, ଏଗୁଡ଼ା ସବୁ ଅବାନ୍ତରିତ ପ୍ରଶ୍ନ। ଏଟା ସବୁ କିଛି ଏଥିରେ ମୂଲ୍ୟ ହିଁ ନାହିଁ।
ଅନ୍ୟ ସାକ୍ଷୀ ମାନେ ଉଠିବେ ତାକୁ।
କିନ୍ତୁ ଯୋଉମାନେ ଆଜି ବିଶ୍ୱାସ କରୁଛନ୍ତି, ଯୋଉମାନେ ଆଜି ପ୍ରଭୁଙ୍କ ନିକଟକୁ ଆସିଛନ୍ତି, ଯୋଉମାନେ ଆଜି ତାଙ୍କର ଶକ୍ତିର କାର୍ଯ୍ୟକୁ ଦେଖୁଛନ୍ତି, ପରିଚୟକୁ ପାଇଛନ୍ତି, ସେମାନେ କଣ କରିବେ? ସେମାନେ ଯଦି ପ୍ରକୃତରେ ଜାଣିଛନ୍ତି, ସେମାନେ ଏଟାକୁ କଣ କରୁଛନ୍ତି? ବିରୋଧ କରୁଛନ୍ତି, ବହୁତ ଠିକ ଜବାବ ଦଉଛନ୍ତି। କିନ୍ତୁ ଦୁଃଖର ବିଷୟ, ସେମାନେ ଶୁଣିବାକୁ ଚାହୁଁନାହାନ୍ତି। ସେମାନେ ଶୁଣିବାକୁ ଚାହୁଁନାହାନ୍ତି। ଶୁଣିଲେ ବଦଳି ଯାଆନ୍ତେ।
ଶୁଣୁନାହାନ୍ତି। କିନ୍ତୁ ଆମମାନଙ୍କର କାର୍ଯ୍ୟ କ'ଣ? ଯୋଉ ବି ଯିଏ ବି ଉଠୁ, ଯାହା ବି କରୁ, ଗୀତ ସହିତ ଯଦି 34 ଅଧ୍ୟାୟ 19 ପଦକୁ ଯିବା, ତେବେ ଲେଖାଯାଇଛି,
ଧାର୍ମିକର ବିପଦ ଅନେକ।
ଧାର୍ମିକ ଲୋକମାନଙ୍କର ହିଁ ପ୍ରକୃତରେ ବିପଦ ଅନେକ।
ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି।
ଯାହାକୁ ଧରିଛ, ଯାହାକୁ ପାଇଛ, ସେ ଉଦ୍ଧାର କରିବ। ହାଲେଲୁୟା, ହାଲେଲୁୟା। ବେକାରିଆ, ଯୋଉମାନଙ୍କର କିଛି କାମ ନାହିଁ, ଧନ୍ଦା ନାହିଁ, ସେଇମାନେ ଆଜି ଏସବୁ ଖଳବା ପ୍ରକୃତି ବାରି କରୁଛନ୍ତି। ଆରେ, ତମର କଣ ଅସୁବିଧା ହଉଛି? ମଣିଷ ତ ମଣିଷ ହେଇକି ହିଁ ବଞ୍ଚିଛି, ଅସୁବିଧା କଣ ହଉଛି? ଅସୁବିଧା କେହି ତ କାହା ସମ୍ପତ୍ତି ନେଇଯାଉନି, କେହି ତ କାହା କିଛି କିଛି କାହାର କିଛି କ୍ଷତି କରୁନି, କେହି ତ କାହାକୁ କିଛି ହତ୍ୟା କରୁନି। ଅସୁବିଧା କଣ ହଉଛି? ତୁମେ କାହିଁକି ଏ ବିଷୟ ଚିନ୍ତା କରୁଛ? ହଁ, ମୁଁ କହିବି, କିନ୍ତୁ ପ୍ରକୃତରେ ଆଜି କଣ ଅସୁବିଧା ହଉଛି ନା, ପ୍ରକୃତରେ ବାକ୍ୟ ଶୁଣିବା ଦ୍ଵାରା ଜଣଙ୍କର ପ୍ରକୃତର ଜୀବନର ପଥ ପ୍ରସ୍ତୁତ ହଉଛି। ତେଣୁ ମଦୁଆ ଲୋକ ଟିକେ କମି ଯାଉଛନ୍ତି, ହତ୍ୟାକାରୀ ଲୋକମାନେ କମି ଯାଉଛନ୍ତି, ମିଛୁଆ ଲୋକମାନେ କମି ଯାଉଛନ୍ତି, ଅନ୍ୟାୟ ଅତ୍ୟାଚାର କରିବା ଲୋକ କମି ଯାଉଛନ୍ତି। ତେଣୁ ଦଳଟା କଣ ହଉଛି? ଭାଙ୍ଗି ଭାଙ୍ଗି ଯାଉଛି, ଦଳ ଭାଙ୍ଗି ଯାଉଛି। ତେଣୁ ଲୋକଙ୍କୁ କଷ୍ଟ ହଉଛି। କିନ୍ତୁ ବାକ୍ୟରେ ପ୍ରେମର ପ୍ରଚୁରତା ଅଛି, ବାକ୍ୟରେ କ୍ଷମାର ପ୍ରଚୁରତା ଅଛି। ବାକ୍ୟର ଦ୍ଵାରା ଜୀବନର ରକ୍ଷାର ସନ୍ଦେଶ ମିଳୁଛି। ହାଲେଲୁୟା। ତେଣୁ ଯିଏ ବାକ୍ୟକୁ ବିଶ୍ୱାସ କରିବ, ସେ ସଡ଼କ ପଥରେ ଯିବା ପାଇଁ ପ୍ରଭୁ ତାକୁ ସାହାଯ୍ୟ କରୁଛନ୍ତି। ହାଲେଲୁୟା। କିନ୍ତୁ ଯିଏ ବାକ୍ୟକୁ ଶୁଣେ, ମାତ୍ର ତଦ ଅନୁସାରେ କର୍ମ କରିବାକୁ ପଛଘୁଞ୍ଚା ଦିଏ ବା ପଛକୁ ଫେରିଯାଏ, ତାର ପଥ କଣ ହେଇଯାଏ? ବକ୍ର ପଥ, ଅଙ୍କା ବଙ୍କା ଟଙ୍କା। ତେଣୁ ପ୍ରଭୁଙ୍କ ପଥ ଧରିକି ରୁହନ୍ତୁ। ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତ ହେଲେ ପ୍ରଭୁ ଆପଣମାନଙ୍କ ପ୍ରତି ବିଶ୍ୱସ୍ତ ହେବେ। ହାଲେଲୁୟା। ତାପରେ ଆମେ ଯିବା କଲସୀ ପୁସ୍ତକ 3 ଅଧ୍ୟାୟ 16 ପଦ 17 ପଦ। ଆଁ? କଲସୀ 3 ଅଧ୍ୟାୟ 16 ପଦ 17 ପଦ।
ଖ୍ରୀଷ୍ଟଙ୍କ ବାକ୍ୟ
ଖ୍ରୀଷ୍ଟଙ୍କ ବାକ୍ୟ
ପ୍ରଚୁର ଭାବେ ତୁମ୍ଭମାନଙ୍କ ଠାରେ ବାସ କରୁ।
ଏଣୁ ଆଜିର ସମୟ ବା ବିପଦ ପାଇଁ ଆଜିର ବାକ୍ୟ ଆପଣମାନଙ୍କୁ, ଆଜିର ପବିତ୍ର ଆତ୍ମା ଆପଣମାନଙ୍କୁ କଣ କହୁଛନ୍ତି? ଖ୍ରୀଷ୍ଟଙ୍କର ବାକ୍ୟ ହିଁ ଆପଣମାନଙ୍କ ପାଖେ ପ୍ରଚୁର ରହୁ। ମୁଁ ପ୍ରଥମେ କହିଲି ଯେ ଭଣ୍ଡ ଭାବବାଦୀ ମାନେ ବର୍ତ୍ତମାନ ଉତ୍ପନ୍ନ ହେବେ, ହେଇଛନ୍ତି ମଧ୍ୟ, ହେଇଗଲେଣି ମଧ୍ୟ। ଆପଣମାନଙ୍କୁ ସେମାନେ ନାନା ଚିହ୍ନ ଆଉ ନାନା ଆଶ୍ଚର୍ଯ୍ୟ କର୍ମ କରିକି ଦେଖେଇବେ। ସାବଧାନ। ଆଶ୍ଚର୍ଯ୍ୟ କର୍ମ ଶକ୍ତିରେ ଗୋଡଉ ଗୋଡଉ ପ୍ରଭୁଙ୍କର ଯୋଉ ପଥ ଅଛି, ସେ ପଥରୁ ଆପଣମାନେ କଣ ହେଇଯିବେ? ବଞ୍ଚିତ ହେଇଯିବେ। ସେ ପଥ ଆପଣଙ୍କର ଯାହା ଅଛି, ସେଇଟା ହୁଏତ ଆପଣମାନେ ସେଥିରୁ ଦୂରେଇ ଯିବେ। ସାବଧାନ। ତେଣୁ ଚିହ୍ନ ପଛରେ ଦୌଡ଼ନ୍ତୁ ନାହିଁ, ଶକ୍ତି ପଛରେ ଦୌଡ଼ନ୍ତୁ ନାହିଁ, ଆଶ୍ଚର୍ଯ୍ୟ କର୍ମ ପଛରେ ଦୌଡ଼ନ୍ତୁ ନାହିଁ, ମାତ୍ର ବାକ୍ୟ ପଛରେ ଦୌଡ଼ନ୍ତୁ, ଯାହାକି ବାକ୍ୟ ଆପଣଙ୍କର ମୁଖରେ କାର୍ଯ୍ୟ କରିବ। ଶତ୍ରୁ ଶୈତାନକୁ ଆପଣ ବିରୋଧ କରିବା ପାଇଁ କ୍ଷମତା ପାଇବେ। ବାକ୍ୟ ଥିଲେ ଆପଣମାନେ ପ୍ରାର୍ଥନାର ବାଟକୁ ଜାଣିପାରିବେ। Hallelujah, hallelujah. ସେଥିପାଇଁ ବାକ୍ୟ ତୁମ ଭିତରେ ପ୍ରଚୁର ରହୁ। ଭଣ୍ଡ ମାନେ ନାନା ଚିହ୍ନ, ନାନା ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ବର୍ତ୍ତମାନ ଓହ୍ଲେଇ ସାରିଲେଣି। ଆପଣ ସେ ଚିହ୍ନ ଆଉ ଶକ୍ତିର ପଛରେ ଦୌଡ଼ନ୍ତୁ ନାହିଁ। କାହିଁକି ନା ଅଟୋମେଟିକ ପ୍ରଭୁଙ୍କୁ ଯଦି ବିଶ୍ୱାସ କରିବ, ସେ ଚିହ୍ନ ଆଶ୍ଚର୍ଯ୍ୟ କ୍ରିୟା ଆପଣମାନଙ୍କ ପାଇଁ ହେଇଯିବ। ପ୍ରଭୁ ଧନ୍ୟବାଦ। ସେ ଝିଅ କଣ ସାକ୍ଷ୍ୟ ଦେଲେ? ସେ ତାଙ୍କର କ୍ୱାଲିଫିକେସନ ଥିଲା, ସେ ଚାକିରି ଖୋଜୁଥିଲେ, ବୟସ ସରିଯାଉଛି, ଭୟ ମନରେ ପ୍ରବେଶ କରୁଛି ଯେ ମୁଁ ପାଠ ପଢିଲି, ମୋ ପରିବାର କଷ୍ଟରେ ଅଛନ୍ତି, ମୁଁ ଯଦି କର୍ମଟିଏ ନ ପାଇବି ମୁଁ କଣ କରିବି? ହଠାତ୍ ପ୍ରଭୁ ତାଙ୍କୁ ଏମିତି ସେମିତି ଚାକିରି ନାହିଁ, ସରକାରୀ ଚାକିରି, ମାଷ୍ଟରାଣୀ। ତାଙ୍କର ଦରମା 50-60 ହଜାର ଟଙ୍କା ହେଇଥିବ, ଜାଣିଛନ୍ତି ତ? ପ୍ରଭୁଙ୍କ ଧନ୍ୟବାଦ। ପୁଣି ହଁ, ମାରିଦିଅନ୍ତୁ ତାଳିଟା। ପ୍ରଭୁ ଧନ୍ୟବାଦ। ଥରେ ଯେତେବେଳେ ଚାକିରି ହେଇଗଲା, ତାପରେ ତାଙ୍କର ବାହାଘର ବିଷୟଟା ମନରେ ଆସିଲା। ମୁଁ କେମିତି ବାହା ହେବି, ବୟସ ହେଲାଣି, ମୁଁ କେମିତି ବାହା ହେବି? କିନ୍ତୁ ଦେଖିଲା ବେଳକୁ ବୁଲି ବୁଲିକି ଆରେ ଢାମଣା, ବୁଲି ବୁଲିକି ସେଇ ଅଗଣା। ଦେଖିଲା ବେଳକୁ କୁଆଡ ଝିଅ ସିଏ କୁଆଡେ ଯାଇକି ଚାକିରି କରୁଛନ୍ତି, ବାହା ହେଲେ ଜଟଣୀ ଭିତରେ। ମୁଁ ଭାବିଲି ସବୁ ତ ମିଳିଗଲା ତାଙ୍କୁ, ଆଉ ଚାକିରି ବି ମିଳିଗଲା, ବାହା ବି ସ୍ୱାମୀ ବି ମିଳିଗଲା, ସବୁ ତ ହେଇଗଲା, ଆଉ କାହିଁକି ପ୍ରଭୁଙ୍କୁ ପାଖକୁ ଦୌଡ଼ିବେ? କିନ୍ତୁ ପ୍ରଭୁଙ୍କ ନାମରେ ଧନ୍ୟବାଦ, ସେ ଯେହେତୁ ସେଠି ମାଲକାନଗିରିରେ ଚାକିରି କରୁଛନ୍ତି, ସେଠି ରହୁଛନ୍ତି, ଏ ଛୁଟିରେ ସେ ଆସନ୍ତି, କିନ୍ତୁ ଏ ଜାଗାକୁ ସେ ଭୁଲି ନାହାନ୍ତି। ହାଲେଲୁୟା। ସେ ଚିହ୍ନରେ ଅଟକି ଗଲେ ନାହିଁ, ଶକ୍ତିରେ ଅଟକି ଗଲେ ନାହିଁ, ମାତ୍ର ପ୍ରଭୁଙ୍କୁ ପ୍ରେମ କରିବାରେ ସେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିକି ସେ ତାଙ୍କ ସହିତ ତାଙ୍କ ପାଖରେ ସେ ଅଟକି ଗଲେ। Hallelujah, hallelujah. ଆମେ ପ୍ରାର୍ଥନା କରିବା ଆଉ ସେ ମାଲକାନଗିରିରୁ ସେ ୟାର୍ଡକୁ ପଳେଇ ଆସନ୍ତୁ। ପ୍ରଭୁ ଦେବେ, ଯେପରି ସେ ପ୍ରଭୁଙ୍କ ସହିତ ସଂଯୁକ୍ତ ଜୀବନ କାଟିକି ଆହୁରି ସେ ଶିକ୍ଷିତ ହେଇପାରିବେ। ବହୁତ ବର୍ଷ ହେଇଗଲା, ପ୍ରଭୁ ସେଇଠୁ ତାଙ୍କୁ ନେଇ ଆସନ୍ତୁ। ଠିକ ତ? ହାଲେଲୁୟା। ଆମେ ତାହେଲେ ଆଜିର ବାକ୍ୟ କଣ କହେ? ଖ୍ରୀଷ୍ଟଙ୍କ ବାକ୍ୟ ତୁମ ପାଖରେ ପ୍ରଚୁର ବାସ କରୁ। ତାପରେ ଆମର ହଁ,
ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର।
ବହୁତ ଲମ୍ବା କଥା ପ୍ରଭୁ କହିଲେ। ଖାଲି ବାକ୍ୟ ତୁମ ଭିତରେ ସ୍ଥାନ ନ ନଉ, ତମେ ପରସ୍ପରକୁ ଚେତନା ଦିଅ। ଏ ଶୁଣୁ, ମାରାତ୍ମକ ଲୋକ, ତାଠୁ ଟିକେ ଦୂରରେ ରହିବ। ତମକୁ କଣ କଣ ଭଣ୍ଡା ଭଣ୍ଡି କରି ତମ ମନରେ କଣ ବିଷ ବୁଣିଦବ, ତମେ କଣ କରିବ? ତମେ ଯାହା ପାଇଛ ବେକାରଟାରେ ସବୁ ଛାଡ଼ିଦବ। ତୁମେ ପରସ୍ପର କଣ କର? ଚେତନା ଦିଅ। କାରଣ ଶୟତାନ ବସିଛି, କାନ ତାର ମେଲିଛି। ହୁଅ ସାବଧାନ, ହୁଅ ସାବଧାନ। ଆମେ ଯଦି ପ୍ରକୃତରେ ଜାଣିଛୁ, ଆମେ ପରସ୍ପରକୁ ଚେତନା ଦେଇକି ଆମେ କଣ କରିବା? ଆମେ ପରସ୍ପରକୁ ଚେତନା ଦେଇକି ଆମେ ରକ୍ଷା କରିବା। କେହି କାହା କଥାରେ ଭାସିକି ଆପଣମାନେ ପ୍ରକୃତ ପଥକୁ ଛାଡ଼ନ୍ତୁ ନାହିଁ। ଜ୍ଞାନରେ ଚେତନା ଦିଅ। ପୁଣି କଣ କର? ସଂକୀର୍ତ୍ତନ କର। ପୁଣି କଣ କର? ଭଜନ କର। ପୁଣି କଣ କର? ତାଙ୍କର ସ୍ତୋତ୍ର କର, ପ୍ରଶଂସା କର। Hallelujah, hallelujah. ପ୍ରଭୁଙ୍କ ନାମରେ ଧନ୍ୟବାଦ। ମୋର ବାକ୍ୟ ସରିଗଲାଣି, ଆଉ ଗୋଟିଏ ପଦରେ ପୁରା ସାରିଦେବି। ଗୋଟେ ଦିଟା ପଦ, ଛୋଟିଆ ଛୋଟିଆ ପଦ। ତ ଦିଟା ଭଉଣୀ, ଯାହା ମୁହଁକୁ ଦେଖିଦେଲେ ମୋର ମନ ପଡିଯାଉଛି, ମୁଁ କଣ କରିବି, ମୋ ସାକ୍ଷୀ ଟିକେ ନମ୍ବି ଯାଉଛି। ଆଉ ହେଲା ସୁଲୋଚନାକୁ କଣ ତମ ନାଁ ଭୁଲିଗଲି, ସୁଚିନା। ସୁଲୋଚନାକୁ ସୁଚିନା, ସୁଲୋଚନା ସୁଚିନା ପ୍ଲସ ଭାଉଜ, ତାଙ୍କ ନାଁ କଣ? ବିଦୁଲତା। ବହୁତ ବର୍ଷ ପୂର୍ବେ ସେମାନଙ୍କର ସମ୍ପର୍କ କାହିଁ ବାବା ଥିଲା ବେଳୁ କେତେ ବର୍ଷ ତାର ହିସାବ ନାହିଁ। ସବୁ କିଛି ହେଲା, ମଝିରେ ଗଡ଼ବଡ଼ ହେଇଗଲା। ଭଣ୍ଡ ମାନେ ତ ପ୍ରଭୁ ମାନେ ପ୍ରବଳ। ହେଁ, ଠିକ ଅସୁବିଧା, ଦୁର୍ବଳ, ଦୁଃଖ ସମୟରେ କିଛି ମାନେ ଭଣ୍ଡା ଯାଇ ସେମାନେ ବି ପଥଭ୍ରଷ୍ଟ ହେଇଗଲେ। ଶାନ୍ତି ମିଳିବ କଣ? ଆଶୀର୍ବାଦ ମିଳିବ କଣ? ଉନ୍ନତି ମିଳିବ କଣ? ଓଲଟା ସମସ୍ୟା, ସମସ୍ୟା, ସମସ୍ୟା ଏମିତି ତାଙ୍କୁ ଘାରିଦେଲା ଯେ ଯେତେବେଳେ ତାଙ୍କ ଆଖି ପିଟିଲା, ଆଉ ଆସିବା ପାଇଁ ଇଚ୍ଛା କଲେ, ଆଉ ଆସିବି ଦେଖିଲେ ଆମେ ଆସିବି ପାରୁନାହୁଁ। କିନ୍ତୁ ପ୍ରଭୁ ତାଙ୍କ ଲୋକମାନଙ୍କୁ ବି ଛାଡ଼ନ୍ତିନି।
ହାଲେଲୁୟା।
ପ୍ରଭୁଙ୍କୁ ଧନ୍ୟବାଦ। ପୁନର୍ବାର ସେମାନେ ଦଳ ବଳ ପରିବାର ସହିତ ଆସୁଛନ୍ତି, ଶନିବାରକୁ ଦୌଡ଼ିକି ଆସୁଛନ୍ତି। ଆଉ ପ୍ରଭୁଙ୍କର ନାମରେ ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ଗୌରବ ହଉ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୁଁ କହେ ନାହିଁ, ମାତ୍ର ବାକ୍ୟ ଆପଣମାନଙ୍କୁ କହେ, ଆପଣମାନେ ଆପଣମାନଙ୍କର ଜୀବନରେ ସାବଧାନ ରୁହନ୍ତୁ। କେଜାଣି କେହି ଭଣ୍ଡେଇକି ଆପଣଙ୍କୁ ପଥଭ୍ରଷ୍ଟ କରିବ। ଆପଣ ଯଦି ହଜିଯିବେ, ଆପଣ ପାଇଥିବା ବିଷୟ ମଧ୍ୟ ଆପଣଠାରୁ ଦୂରକୁ ଚାଲିଯିବ, ଆପଣମାନେ ଅଭିଶପ୍ତ ହେଇଯିବେ। ସେଥିପାଇଁ ଯିଏ ଯାହା କରୁଛି କରୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। କାରଣ ବାକ୍ୟ କଲସୀ 3 ଅଧ୍ୟାୟ 25 ପଦ କହେ,
କାରଣ ଯିଏ ଅନ୍ୟାୟ କରେ,
ଯିଏ ଅନ୍ୟାୟ କରିବ,
ସେ ଆପଣା ଅନ୍ୟାୟର ପ୍ରତିଫଳ ପାଇବ।
ସେ ଅନ୍ୟାୟର ପ୍ରତିଫଳ ପାଇବ।
ସେ ବିଷୟରେ କୌଣସି ମୁଖାପେକ୍ଷା ନାହିଁ।
ସେ ବିଷୟରେ କିଛି ସନ୍ଦେହ ନାହିଁ, ମୁଖାପେକ୍ଷା ନାହିଁ, ଅର୍ଥ କୌଣସି ସନ୍ଦେହ ନାହିଁ। ଯିଏ ଯାହା କର୍ମ କରିବ, ସେ କର୍ମର ଫଳ ଅବଶ୍ୟ ସେ ଭୋଗିବ। ଯିଏ ଯାହା କରୁଛି, ତାକୁ ତା ବାଟରେ ଛାଡ଼ି ଦିଅ। ତୁମେ ତୁମର ଲକ୍ଷ୍ୟ ସ୍ଥଳରେ, ପ୍ରଭୁଙ୍କ ପଥରେ ତୁମେ କଣ କର? ତୁମେ ଅଗ୍ରସର ହୁଅ। ତୁମେ ଯାହା ପାଇଅଛ, ଯାହା ପାଉଅଛ, ଯାହା ତୁମ ପାଇଁ ରଖାଯାଇଛି, ପାଇବାକୁ ଯାଉଅଛ, ସେଥିପ୍ରତି ତୁମେ କଣ କର? ତୁମେ ସ୍ଥିରତାର ସହିତ ବିଶ୍ୱାସରେ ଅପେକ୍ଷା କର, ଧୈର୍ଯ୍ୟ ଧରି। ଏଣେ ତେଣେ ତୁମ ମନ, କାନ, ଧ୍ୟାନ, ଭାବନା, ଚିନ୍ତାକୁ ଦୌଡ଼ାଅ ନାହିଁ। ସ୍ଥିର ରୁହ, ପ୍ରଭୁ ତୁମକୁ ସାହାଯ୍ୟ କରିବେ। ହାଲେଲୁୟା। ସମ୍ପୂର୍ଣ୍ଣ ଶେଷ ପଦକୁ ଯିବା। ଏବ୍ରୀ 13 ଅଧ୍ୟାୟ 6 ପଦ ଆପଣମାନେ ଭଲରେ ଜାଣନ୍ତି।
ଅତଏବ ଆମ୍ଭେମାନେ
ଅତଏବ
ଆମ୍ଭେମାନେ ସାହସ ପୂର୍ବକ କହିପାରୁ।
ଚାଲ, ଆମେ ସାହସରେ ବର୍ତ୍ତମାନ କହିବା।
ପ୍ରଭୁ ମୋର ସହାୟ।
ପ୍ରଭୁ ମୋର ସହାୟ।
ମୁଁ ଭୟ କରିବି ନାହିଁ।
ମୁଁ ଭୟ କରିବି ନାହିଁ।
ମନୁଷ୍ୟ ମୋର କଣ କରିବ?
ମନୁଷ୍ୟ ମୋର କଣ କରିବ ଯେ? ହେଁ? କିଛି କରିପାରିବନି। ତୁମେ ଯଦି ସତ୍ୟରେ ଅଛ, ତୁମେ ଯଦି ପ୍ରାର୍ଥନାରେ ଅଛ, ତୁମେ ଯଦି ବିଶ୍ୱାସରେ ଅଛ, ତୁମେ ଯଦି ସ୍ଥିରତାରେ ଅଛ, ତୁମେ ଯଦି ନିର୍ଭର କରୁଛ, ଲୋକ ହଜାର କଥା କହିବେ, କରିବେ ବି, କରିବା ପାଇଁ ବି ସୁଯୋଗ ଦିଆଯାଇଛି, କରିବେ ବି। କିନ୍ତୁ ଯଦି ସଦାପ୍ରଭୁ ମୋର ସପକ୍ଷ, ମୋର କିଏ ବିପକ୍ଷ ହବ? ହାଲେଲୁୟା। ଆପଣମାନେ କହିବେ କି? ମୁଖ ଖୋଲି ଆପଣମାନେ କହିବେ କି? କୁହନ୍ତୁ, ସଦାପ୍ରଭୁ ମୋର ବିପକ୍ଷ, କିଏ ମୋର, ସରି, ଆପଣମାନେ ବି ଟିକେ ଶୁଣୁନାହାନ୍ତି। ସଦାପ୍ରଭୁ ଯେବେ ମୋର ସପକ୍ଷ, ମୋର କିଏ ବିପକ୍ଷ ହବ? ମୁଁ କାହାକୁ ଭୟ କରିବି ନାହିଁ। ଆରେ ବାପରେ, ସଦାପ୍ରଭୁ ଯଦି ବିପକ୍ଷ ହେଇଯିବେ, ଆମେ ମରିଯିବା। ଆରେ ବାବା, ସଦାପ୍ରଭୁ ଯେବେ ମୋର ସପକ୍ଷ, ମୋର ବିପକ୍ଷ କିଏ ହୋଇପାରେ? ମୁଁ କାହାକୁ ଭୟ କରିବି? ମୁଁ କାହାକୁ ଭୟ କରିବି ନାହିଁ। ମୁଁ କାହାକୁ ଭୟ କରିବି ନାହିଁ। ମୁଁ କାହାକୁ ଭୟ କରିବି ନାହିଁ। ଯେପର୍ଯ୍ୟନ୍ତ ଶରୀରରେ ପ୍ରାଣ ଅଛି, ସେ ପର୍ଯ୍ୟନ୍ତ ମୁଁ ଯୀଶୁଙ୍କୁ ପ୍ରେମ କରିବି, ତାଙ୍କର ପଥରେ ଚାଲିବି, ତାଙ୍କୁ ହିଁ ବିଶ୍ୱାସ କରିବି। ମୁଁ ବଞ୍ଚେ ବା ମରେ, ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରିବି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବି। ମତେ ମିଳୁ ବା ନ ମିଳୁ, ସବୁ ବିଷୟରେ ଜୟ ଯୀଶୁ। Hallelujah, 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 hallelujah. ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆମେ ପ୍ରତ୍ୟେକ ନିଜ ନିଜ ଜାଗାରେ ଠିଆ ହେବା।